ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ମୁଁ ସକାଳ ପ୍ରଣାମ ଏଇଥିପାଇଁ କହିଲି, ଆପଣମାନେ ସକାଳୁ ସକାଳୁ ଏ ଅଧମର ମୁଖ ଦର୍ଶନ କରୁଛନ୍ତି। ଆପଣମାନଙ୍କର ମୁଖକୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଆପଣମାନଙ୍କୁ। ଆଜିର ଦିନଟି ଯେମିତି ଆପଣଙ୍କର ଭଲରେ କଟୁ ଏବଂ ସାୟଂ ସମୟରେ, ସନ୍ଧ୍ୟା ରାତ୍ରି ସମୟରେ ବିଶ୍ରାମକୁ ଗଲାବେଳେ ପ୍ରଭୁଙ୍କୁ ପ୍ରଣାମ କରି ଆପଣମାନେ ବିଶ୍ରାମ କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଏ ଶୟନ ବିଷୟରେ ମନୁସ୍ମୃତି କୁହନ୍ତି, ଏକାକୀ ନିର୍ଜନ ସ୍ଥାନରେ କେବେ ହେଲେ ଶୟନ କରିବେ ନାହିଁ। ବିଶେଷ ସମୟରେ ଆପଣ କୁଆଡ଼େ ଯାଉଛନ୍ତି ବା କୁଆଡ଼େ ବାହାରକୁ ଯାଇଛନ୍ତି କିମ୍ବା କିଛି ଦେଖିବେ, ଏକୁଟିଆ ନିର୍ଜନ ସ୍ଥାନରେ କେବେ ଶୋଇବେନି। ବା କୌଣସି ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଜାଣିବା ଅବସ୍ଥାରେ କୌଣସି ଶ୍ମଶାନରେ କେବେ ଶୟନ କରିବେନି। ନିର୍ଜନ ସ୍ଥାନ ଆଉ ଅନ୍ଧକାର ଗୃହରେ, ଘରେ ଯଦି ଆପଣ ଶୋଇଛନ୍ତି ଏକୁଟିଆ, ଘରଟିକୁ ସମ୍ପୂର୍ଣ୍ଣ ଅନ୍ଧକାର କରିବେନି। ସେଇଥିପାଇଁ ଆଗେ ଆମର ଜିରୋ ବଲ୍, ନହେଲେ ଗାଁ ଗହଳିରେ ଯେତେବେଳେ ଲାଇଟ୍ ନ ଆସିଥିଲା, ସେତେବେଳେ ଲଣ୍ଠନଟିଏ ମିଞ୍ଜି ମିଞ୍ଜି କରି, ଲ୍ୟାମ୍ପଟିଏ ମିଞ୍ଜି ମିଞ୍ଜି କରି ଜଳୁଥିବ, ନାଇଁ ତ କୌଣସି ମନ୍ଦିର ଘରେ ଦୀପଟିଏ ଜଳୁଥିବ ଧୀରେ ଧୀରେ। ପୁରୁଣା ପ୍ରଥାର ବହୁତ କିଛି ଅଛି। ଆଉ ଆମେ ତ ଆଧୁନିକ ଯୁଗର ଲୋକ, ତେଣୁ ଆଧୁନିକ ଯୁଗର ହେଲେ ଜିରୋ ବଲ୍ଟିଏ ଲାଗିଥିବ, ଗୋଟେ ସାଇଡ଼୍ରେ ଜିରୋ ବଲ୍ ଲାଗିଥିବ, ତେଣୁ ଆମେ ବିଶ୍ରାମ କରିବା। କିନ୍ତୁ ଏକାକୀ ଅନ୍ଧକାର ଗୃହରେ ଶୟନ କରିବେନି। ଆଉ କାହିଁକି ଶୟନ କରିବେନି, କଲେ କ'ଣ ହେବ, ଏହା ତତ୍ତ୍ୱ ତଥ୍ୟ ଅନେକ, କିନ୍ତୁ ଅନୁଚିନ୍ତା ମାଧ୍ୟମରେ କହିବାକୁ ଗଲେ ଏତିକି ହେଉଛି, ଆମେ ଯଦି ମାନିକି ଚଳିବା ନିଶ୍ଚିତ ଆମର ମଙ୍ଗଳ ସାଧନ ହେବ। ଜୟ ଜଗନ୍ନାଥ।